ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ପିଆଜ ଶଣ୍ଢା। ପିଆଜ ଶଣ୍ଢାକୁ ଆପଣମାନେ ଚାଉଳ ବାଟିକି ପିଠଉ କରିକି ତାକୁ ଚେକା ଭଜା କରନ୍ତି ଆପଣମାନେ ସମସ୍ତେ, ପିଠା କଲା ଭଳିଆ ତେଲ ଦେଇକି। ସେଇଟା ବହୁତ ଟେଷ୍ଟ ଲାଗେ। ସେ ଚାଉଳରେ ଟିକେ ଜିରା ପଡ଼ିବ, ଅଦା ପଡ଼ିବ, ରସୁଣ ପଡ଼ିବ, ଲଙ୍କା ପଡ଼ିବ, ସବୁ ପଡ଼ିବ। ଆଜି କିନ୍ତୁ ମୁଁ ଦେଖନ୍ତୁ ପିଆଜ, ମୁଁ ଏ ପିଆଜକୁ ଗୋଟେ ନୂଆ ପ୍ରକାରର କରିବି। ପିଆଜକୁ ପିଆଜ ଭଜା କରିବି। ତାମାନେ ଏଇ ପିଆଜକୁ, ପିଆଜ ଶଣ୍ଢାକୁ କେମିତି ପିଆଜରେ ଭଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆକୁ ପ୍ରଥମେ ଆମେ ଚୁନ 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 କରିକି କାଟିଦେବା। ଦେଖନ୍ତୁ, ମୁଁ ଏମିତି ଚୁନ ଚୁନ କରିକି ପିଆଜ ଶଣ୍ଢାକୁ କାଟିଦେଲି। ପୁରା ଏମିତି ଚୁନ ଚୁନ କରିଦେଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଏମିତି ଚୁନ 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 କରିଦେଇଛି। କାଟିକି କାଟିଦେଲି। କାଟିକି ତାକୁ ମୁଁ ଧୋଇ ଦେଇଛି। ଧୋଇକି ଏମିତି ଛଣାରେ ରଖିଦେଇଛି ପାଣି ଛାଡ଼ିଯିବା ପାଇଁକି। ଆଉ ଏପଟେ ମୁଁ ତେଲ ଗରମ କରିଛି, ତେଲ ପକାଉଛି। କରେଇ ବସେଇ ଦେଇଛି ଅଲରେଡ଼ି। ମୁଁ ବର୍ତ୍ତମାନ ତେଲ ଦେବି। ବାସ୍, ସେତିକି ତେଲ ହେଇଯିବ ଆରାମସେ। ଦେଖନ୍ତୁ, ତେଲ ଗରମ ହେଲା, ତେଲ ଗରମ ହେଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲା। ତ ବର୍ତ୍ତମାନ ମୁଁ ସୋରିଷ ପକାଇବି। ଆପଣ ଫୁଟଣ ପକାଇ ପାରିବେ। ମୋତେ ଫୁଟଣ ଏତେ ଭଲ ଲାଗେନି, ମେଥି ପଡ଼ିଥାଏ ବୋଲି ମୁଁ ସେଥିପାଇଁ ସୋରିଷ ପକାଏ। ସୋରିଷ ପକାଇଲି। ମୁଁ ପିଆଜ କାଟିକି ରଖିଥିଲି, ତିନିଟା କୁନି କୁନି ପିଆଜ ରଖିଥିଲି, ପିଆଜ ପକାଇଲି। ଆପଣ ଚାହିଁଲେ ତା ଦେହରେ ପିଆଜ ସହିତ ଆପଣ ରସୁଣ ବି ଦେଇପାରିବେ। ରସୁଣର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇକି ଆପଣ ତାକୁ କୁନି କୁନି ପିସ୍ କରିକି ରସୁଣ ଦେଇପାରିବେ। ଏଇ ଦେଖନ୍ତୁ, ବହୁତ ସହଜ, 5 ମିନିଟ୍ର କାମ, କିନ୍ତୁ ବହୁତ ଟେଷ୍ଟି। ଆପଣ ବିଲିଭ୍ କରିପାରିବେନି। ଆପଣ ଭାବିବେ ଯେ ପ୍ରକୃତରେ ଏତେ ସହଜରେ ଏଇଟା ହେଇପାରୁଛି, ଆଉ ଏଇଟା ଗୋଟେ ଏମିତି ଷ୍ଟାଇଲରେ କେତେ କିଏ ବନଉଥିବେ 100%। କିନ୍ତୁ ମୁଁ ବି ବନେଇଲି, ମୋତେ ଭଲ ଲାଗିଲା। ତ ମୁଁ ଭାବିଲି ଯେଉଁମାନେ ବି ଜାଣିନଥିବେ ସେମାନେ ବି ଜାଣିବା ଦରକାର। ତ ସେଇଥିପାଇଁ ମୁଁ ୟାକୁ ଗୋଟେ ଭିଡ଼ିଓ ବନେଇବାର ପ୍ଲାନ୍ କଲି। ତ ଆପଣ ଏମିତି ବନାନ୍ତୁ। ବନେଇଲା ପରେ ଭିଡ଼ିଓଟି କେମିତି ଲାଗିଲା, ବନେଇକି ଖାଇଲେ ଆପଣଙ୍କୁ କେମିତି ଲାଗୁଛି, ଆପଣ ଜଣାଇବେ। ମୁଁ ପିଆଜକୁ ପୁରା ଭାଜିଲିନି, ଦେଖୁଥିବେ ଆପଣମାନେ, ଅଧା ଅଧା ଭଜା ମୁଁ କରିଛି। ବର୍ତ୍ତମାନ ମୁଁ ପକାଇଦେଲି ପିଆଜ ଶଣ୍ଢା। ଦେଖନ୍ତୁ, ସବୁଯାକ ପିଆଜ ଶଣ୍ଢା ମୁଁ ପକାଇ ଦେଇଛି। ମୁଁ ଏବେ ଆଧା ଟିକେ ଲୁଣ ଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଏଠି ଲୁଣ ଦେବି, ଆପଣ ବି ସ୍ୱାଦ ଅନୁସାରେ ଲୁଣ ଦେବେ। ମୋର ଏଇଟା ଛୋଟ ଚାମଚ, ସେଥିପାଇଁକି ମୋତେ 2-3 ଥର କରି ଲୁଣ ପକାଇବାକୁ ପଡ଼େ। ଆପଣଙ୍କ ଚାମଚ, ଆପଣ କିଏ ଅଧିକ ଲୁଣ ବି ଖାଉଥାଇପାରେ କି କମ୍ ଲୁଣ ବି ଖାଉଥାଇପାରେ, ତେଣୁ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ପିଆଜ ଶଣ୍ଢା ବହୁତ ହାର୍ଡ଼, ମାନେ ସେ ଏତେ ଶୀଘ୍ର ସିଝେନି। ତେଣୁ ଆମେ ତାକୁ ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରିଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ସିଝିଯିବ। ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି। ସେ 5-7 ମିନିଟ୍ ଏମିତି ଘୋଡ଼େଇ ହେଇକି ସିଝିବା ଦରକାର। ବର୍ତ୍ତମାନ ଆମେ ତାକୁ ଦେଖିବା। ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ତା କଲର୍ କେମିତି ହେଇଛି।
କେତେ ସୁନ୍ଦର ଭାଜି ହେଇଯାଇଛି। ତ ନର୍ମାଲି ବି ଟିକେ ରାଗ ଲାଗେ ପିଆଜ ଶଣ୍ଢା। ଆପଣ ଚାହିଁଲେ ବି ଆ ଦେହରେ କୁନି କୁନି ପିସ୍ କରିକି ଲଙ୍କା ବି କାଟିକି ପକାଇ ପାରିବେ। ଯେମିତି କହିଲି, ରସୁଣ ଟିକେ ଟିକେ କାଟିକି ପକାଇଲେ ଭଲ ଲାଗିବ। ରସୁଣ ପକାଇ ପାରିବେ, ଲଙ୍କା ଟିକେ ପକାଇ ପାରିବେ କୁନି କୁନି ପିସ୍ କରିକି କାଟିକି, ଆଉ ପିଆଜ ଦେଇକି କରିବେ ଆଉ ବହୁତ ଟେଷ୍ଟି। ଆପଣ ଆକୁ ରୁଟି ସାଙ୍ଗରେ ବି ଖାଇପାରିବେ, ଆପଣ ଆକୁ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ନର୍ମାଲି ବି ଏମିତି ଖୁସିରେ ଯେମିତି ଆପଣ ବରା ଛଣାଛଣି ଜିନିଷ ଖାଉଛନ୍ତି, ସେମିତି ଆକୁ ନେଇକି ବି ଖାଇପାରିବେ। ମୋର ତ ଇଏ ସିଝି ଯାଇଛି। ଯଦି ଆପଣମାନଙ୍କର ନ ସିଝିଥିବ, ତାହେଲେ ଆପଣ ତାକୁ ଆଉ ଟିକେ ବି, ଏ ଦେଖନ୍ତୁ ସିଝି ଯାଇଛି। ଯଦି ନ ସିଝିଥିବ, ତାହେଲେ ତାକୁ ଆଉ ଟିକେ ବି ଘୋଡ଼େଇକି ଆଉ ଟିକେ ସିଝେଇ ଦେଇପାରିବେ। ବର୍ତ୍ତମାନ ହେଇଗଲା ପିଆଜ ଷଣ୍ଢା ଭଜା। ମୁଁ ଘୋଡ଼େଇ ଦେଉଛି। ଆଉ ଟିକେ ଯଦି ଆପଣ କଡ଼କଡ଼ ମୁସମୁସ ବି ଚାହିଁବେ, ତାହେଲେ ବି ଆପଣ ତାକୁ ଆଉ ଟିକେ, ଗ୍ୟାସଟା ମୁଁ ବନ୍ଦ କରିଦେବି।